ପୂର୍ବତନ ବିଧାୟିକା ସୁଜ୍ଞାନ କୁମାର ଦେଓଙ୍କର ପରଲୋକ ହୋଇଛି। 87 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ମେଡିକାଲରେ ସୁଜ୍ଞାନଙ୍କର ମୃତ୍ୟୁ ଘଟିଛି। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ଥିଲେ ସୁଜ୍ଞାନ। 10 ଥର ବିଧାୟିକା ଭାବେ ସେ ଖଲିକୋଟ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। ପ୍ରଥମ ଥର ପାଇଁ ସେ 1961ରୁ 67 ପର୍ଯ୍ୟନ୍ତ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟିକା ଥିଲେ। ଦ୍ୱିତୀୟ ଥର ପାଇଁ ଉତ୍କଳ କଂଗ୍ରେସ ତରଫରୁ 1974ରୁ 1977 ପର୍ଯ୍ୟନ୍ତ ବିଧାୟିକା ହୋଇଥିଲେ। ତୃତୀୟ ଥର ପାଇଁ ଜନତା ଟିକେଟରେ ବିଜୟ ଲାଭ କରି 1977ରୁ 1980 ପର୍ଯ୍ୟନ୍ତ ଖଲିକୋଟର ବିଧାୟିକା ହୋଇଥିଲେ ସୁଜ୍ଞାନ। ଏହାପରେ ଜନତା ପାର୍ଟିରୁ 1985ରୁ 1990 ଯାଏ ଚତୁର୍ଥ ଥର ପାଇଁ ବନିଥିଲେ ବିଧାୟିକା। 1990ରୁ 1995 ପର୍ଯ୍ୟନ୍ତ ଜନତା ଦଳ ତରଫରୁ ଖଲିକୋଟରୁ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଥିଲେ ସୁଜ୍ଞାନ। ସେ 1995ରୁ 2000 ପର୍ଯ୍ୟନ୍ତ ପୁଣି ଥରେ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ି ବିଧାୟିକା ହୋଇଥିଲେ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ 2009ରୁ 2014 ଏବଂ 2014ରୁ 2019 ପର୍ଯ୍ୟନ୍ତ ନିର୍ବାଚିତ ହୋଇଛନ୍ତି ସୁଜ୍ଞାନ। ଏହା ସହ ସେ ବିଧାନସଭାର ବିଭିନ୍ନ କମିଟିର ସଦସ୍ୟ ରହି ଆସିଥିଲେ। କିନ୍ତୁ କେବେ ସେ ମନ୍ତ୍ରୀ ହେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ତେବେ ଗତକାଲି ଚେନ୍ନାଇ ଯାଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁଜ୍ଞାନଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବିଜେଡିର ବହୁ ନେତା। ତେବେ ଆଜି ତାଙ୍କର ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ସମସ୍ତ ନେତାଙ୍କ ସମେତ ବିଜେପି, କଂଗ୍ରେସର ନେତାମାନେ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।